ବିଶ୍ୱକପ୍ ମଝିରେ ବିରାଟ କୋହଲି ଖୋଲିଲେ ତାଙ୍କ ଭଲ ବ୍ୟାଟିଂର ରାଜ। ଚଳିତ ବିଶ୍ୱକପ୍ରେ ଭଲ ଫର୍ମରେ ଥିବା ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କହିଛନ୍ତି ଯେ ତାଙ୍କର ଉଦ୍ଦେଶ୍ୟ ସର୍ବଦା ଉନ୍ନତ ହେବା ଏବଂ ଉତ୍କୃଷ୍ଟତା ପଛରେ ଦୌଡ଼ିବା ନୁହେଁ। କୋହଲି ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋରର ଅଟନ୍ତି। ସେ ହାରାହାରି 118ରେ ପାଞ୍ଚଟି ମ୍ୟାଚ୍ରେ 354 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ବିରାଟ କୋହଲି ନିଜର ଘାତକ ଫର୍ମର ଖୋଲିଲେ ରହସ୍ୟ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି କହିଛନ୍ତି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ପ୍ରାକ୍ଟିସ୍ ସେସନ୍, ପ୍ରତି ବର୍ଷ ଏବଂ ପ୍ରତ୍ୟେକ ସିଜିନ୍ରେ ମୁଁ କିପରି ନିଜକୁ ଉନ୍ନତ କରିବି, ସେ ବିଷୟରେ ମୁଁ ସର୍ବଦା କାର୍ଯ୍ୟ କରିଆସୁଛି। ଏହା ମୋତେ ଏତେ ଦିନ ପର୍ଯ୍ୟନ୍ତ ଖେଳିବା ଏବଂ ପ୍ରଦର୍ଶନ କରିବାରେ ସାହାଯ୍ୟ କରିଛି। ମୁଁ ଭାବୁନାହିଁ ଯେ ଏହି ମାନସିକତା ବିନା କ୍ରମାଗତ ଭାବରେ ଭଲ ପ୍ରଦର୍ଶନ କରିବା ସମ୍ଭବ, କାରଣ ଯଦି ପ୍ରଦର୍ଶନ ଆପଣଙ୍କ ଲକ୍ଷ୍ୟ, ତେବେ କିଛି ସମୟ ପରେ ଜଣେ ଅସନ୍ତୁଷ୍ଟ ହୋଇପାରେ ଏବଂ ନିଜ ଖେଳ ଉପରେ କାମ ବନ୍ଦ କରିପାରେ। ସେ କହିଛନ୍ତି, ମୋର ଲକ୍ଷ୍ୟ ସର୍ବଦା ଉନ୍ନତ ହେବା ଓ ଉତ୍କୃଷ୍ଟତା ପଛରେ ଗୋଡ଼ାଇବା ନୁହେଁ, କାରଣ ସତ କହିବାକୁ ଗଲେ ମୁଁ ଉତ୍କୃଷ୍ଟତାର ପରିଭାଷା ଜାଣିନାହିଁ। ଏହାର କୌଣସି ସୀମା ନାହିଁ କିମ୍ବା କୌଣସି ନିର୍ଦ୍ଧାରିତ ମାନକ ନାହିଁ, ଯେଉଁଠି ଆପଣ ପହଞ୍ଚିବେ ଏବଂ ଉତ୍କୃଷ୍ଟତା ହାସଲ କରିନେବେ।